ରାଜ୍ୟର ତିନି ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ସେହି ସ୍ଥାନରେ ଅନ୍ୟ ତିନି ଜଣଙ୍କୁ ରାଜ୍ୟସଭାକୁ ଯିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବିଜେଡିରେ ମିଶିବା ପରେ ସେମାନଙ୍କୁ ରାଜ୍ୟସଭା ସଦସ୍ୟ ନିର୍ବାଚନ ପାଇଁ ଦଳ ପ୍ରାର୍ଥୀ କରିଛି। ଏହି ଖବର ସାରା ଓଡ଼ିଶାରେ ଏବେ ପ୍ରମୁଖ ଚର୍ଚ୍ଚାରେ ରହିଛି।
ଦଳରେ ସାମିଲ ପରେ ଦିଲ୍ଲୀ ରାଜ୍ୟସଭା ପାଇଁ ତିନି ନାଁ ଘୋଷଣା। ସୌମ୍ୟ, ପ୍ରଶାନ୍ତ, ଅଚ୍ୟୁତଙ୍କ ନାଁରେ ମୋହର। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ତିନି ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଥର ପରି ଏଥର ମଧ୍ୟ ସରପ୍ରାଇଜ ଦେଇଛନ୍ତି ବିଜେଡି ସୁପ୍ରିମୋ। ଦଳର ବରିଷ୍ଠ ନେତା ପ୍ରଶାନ୍ତ ନନ୍ଦ, ସମ୍ବାଦ ସମ୍ପାଦକ ତଥା ନଗଦ ବିଜେଡିରେ ସାମିଲ ହୋଇଥିବା ସୌମ୍ୟରଞ୍ଜନ ପଟ୍ଟନାୟକ ଓ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନାମରେ ମୋହର ମାରିଛନ୍ତି ନବୀନ। ବୁଧବାର ସକାଳୁ ଆମ ଓଡ଼ିଶା ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ସାମିଲ ହୋଇଥିଲେ। ତେବେ ସଦ୍ୟ ସାମିଲ ପରେ ଦୁହିଁଙ୍କୁ ଦଳ ପକ୍ଷରୁ ଦିଲ୍ଲୀ ପଠାଇଛନ୍ତି ମୁଖ୍ୟମନ୍ତ୍ରୀ।
The three Rajya Sabha candidates for the Biju Janata Dal will be Shri Prasanta Nanda, Shri Soumyaranjan Patnaik and Shri Achyut Samanta.
କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ସୌମ୍ୟରଞ୍ଜନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜ୍ୱାଇଁ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନଙ୍କ ରାଜନୀତିରେ ରହିଛି ଢେର ଅଭିଜ୍ଞତା। ଏହାଛଡ଼ା ପୂର୍ବରୁ ଏକାଦଶ ଲୋକସଭା ନିର୍ବାଚନରେ ସୌମ୍ୟରଞ୍ଜନ କଂଗ୍ରେସ ଟିକେଟରେ ଭୁବନେଶ୍ୱରରୁ ନିର୍ବାଚିତ ହୋଇ ଦଳ ପାଇଁ ପ୍ରତିନିଧିତ୍ୱ କରିଛନ୍ତି। ସେହିପରି ରାଜନୀତିରେ ବିଗତ ବର୍ଷରେ ବେଶ୍ ଅଭିଜ୍ଞତା ଅର୍ଜନ କରିଛନ୍ତି ପ୍ରଶାନ୍ତ ନନ୍ଦ। ଓଡ଼ିଆ ଫିଲ୍ମ ସହ ସେ 2007ରେ ବିଜେପିର ରାଜ୍ୟ ଉପସଭାପତି ଥିଲେ। ପରେ ଏନ୍ସିପିରେ ସାମିଲ ହୋଇଥିଲେ। ତେବେ ଏନ୍ସିପିର କାର୍ଯ୍ୟଶୈଳୀରେ ବିମୁଖ ହୋଇ ସାମିଲ ହୋଇଥିଲେ ବିଜେଡିରେ। ଦଳର ମୁଖ୍ୟ ମୁଖପାତ୍ର ରହି ସେ ଅନେକ ପ୍ରତିବନ୍ଧକକୁ ସୁଚାରୁ ରୂପେ ସମାଧାନ କରିଛନ୍ତି। ସେପଟେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ରାଜନୀତି କ୍ଷେତ୍ରରେ ଅଭିଜ୍ଞତା କମ୍ ଥିଲେ ସୁଦ୍ଧା ଜାତୀୟ ସ୍ତରରେ ସେ ବେଶ୍ ଜଣାଶୁଣା। ରାଜ୍ୟସଭା ଟିକେଟ୍ ପାଇବା ପରେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ଦିଲ୍ଲୀରେ ଉଠାଇବାକୁ କହିଛନ୍ତି ଏହି ତିନି ନେତା।
ଯାହା ଆମର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଭାବରେ ଯାହା ଯାହା ନିର୍ଦ୍ଦେଶ ଦିଅନ୍ତି ବା ଦେଉଛନ୍ତି, ସବୁ ତାଙ୍କର ସନ୍ତୋଷଜନକ ଭାବରେ ମୁଁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛି। ତାଙ୍କର ଯେଉଁ ଇଚ୍ଛା ରହିଛି ଯେ ଓଡ଼ିଶାକୁ ନମ୍ବର ୱାନ୍ କରିବା, ସେଥିପାଇଁ ସେ ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଛନ୍ତି, ଆମେ ଏଠି ରାଜ୍ୟରେ ଏବଂ ସେଠି ଦିଲ୍ଲୀରେ ଦୁଇଟି ଜାଗାରେ ମିଶିକିରି କାମ କରିକିରି ତାଙ୍କର ଏଇ ଯେଉଁ ଅଭିଳାଷକୁ ପୂର୍ଣ୍ଣ କରିବା, ଇଏ ହେଉଛି ଆମର କାମ।
ରାଜ୍ୟସଭା ସାଂସଦ ଏବି ସ୍ୱାମୀ, ଅନଙ୍ଗ ଉଦୟ ସିଂଦେଓ ଓ ଦିଲ୍ଲୀପ ତିର୍କୀଙ୍କ କାର୍ଯ୍ୟକାଳ ସରୁଥିବାରୁ ଏହି ତିନି ନେତା ତାଙ୍କ ସ୍ଥାନରେ ରାଜ୍ୟସଭାକୁ ଯିବେ। 12 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ତାରିଖ ରହିଥିବା ବେଳେ ଏପ୍ରିଲ 4ରେ ହେବ ନିର୍ବାଚନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.